ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅର୍ଥ ଯାହାଙ୍କଠାରୁ ବଡ଼ ଆଉ କେହି ନାହିଁ। ପିତା, ମାତା, ଅଭିଭାବକ ଓ ଶିକ୍ଷକ ଆମ୍ଭମାନଙ୍କର ଗୁରୁ ଅଟନ୍ତି। କିନ୍ତୁ ନିର୍ବିକଳ୍ପ ଭୂମିରୁ ଅବତରଣ କରିଥିବା ଗୁରୁ ହିଁ ସଦ୍ଗୁରୁ। ସେଇ କେବଳ ଆତ୍ମସ୍ୱରୂପ ଜ୍ଞାନ ଦାନ କରିପାରନ୍ତି। ତ୍ରିଗୁଣମୟୀ ମାୟାକୁ ଅତିକ୍ରମ କରି ସେ ଆତ୍ମସ୍ୱରୂପରେ ନିତ୍ୟ ବର୍ତ୍ତମାନ ରହି ଶିଷ୍ୟ ଭକ୍ତମାନଙ୍କୁ ଉଦ୍ଧାର କାର୍ଯ୍ୟରେ ବ୍ରତୀ ଅଛନ୍ତି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବ ସାର୍ବଭୌମ ଗୁରୁ ରୂପରେ ବର୍ତ୍ତମାନ ସୁଦ୍ଧା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଦେହରେ ରହି ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ବଙ୍ଗଦେଶର ନଦିଆ ଜିଲ୍ଲାରେ କୁତବପୁର ଗ୍ରାମରେ ସନ 1286 ସାଲ ଝୁଲଣ ପୂର୍ଣ୍ଣିମା ଦିନ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭୁବନ ମୋହନ ଭଟ୍ଟାଚାର୍ଯ୍ୟ, ମାତାଙ୍କ ନାମ ମାଣିକ ସୁନ୍ଦରୀ ଦେବୀ। ଅତି ଶୈଶବରୁ ତାଙ୍କର ମାତାଙ୍କର ବିୟୋଗ ହେବାରୁ ସେ ମାତୁଳାଳୟ ରାଧାକାନ୍ତପୁରରେ ରହି ବିଦ୍ୟା ଅଧ୍ୟୟନ କରିଥିଲେ। ସେ ସୁଧାଂଶୁବାଳା ନାମେ ପରମା ସୁନ୍ଦରୀ କନ୍ୟାଙ୍କର ପାଣି ଗ୍ରହଣ କରିଥିଲେ। କିନ୍ତୁ ବିଧିର ବିଧାନରେ କିଛି ଦିନ ପରେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ବିୟୋଗ ଘଟିଲା। କର୍ମକ୍ଷେତ୍ରରେ ଥିବାବେଳେ ସେ ସ୍ତ୍ରୀଙ୍କର ଛାୟାମୂର୍ତ୍ତି ଦର୍ଶନ କରି ପରଲୋକ ସମ୍ବନ୍ଧରେ ବିଶ୍ୱାସ କଲେ। ଏହାପରେ ସେ ମାନ୍ଦ୍ରାଜସ୍ଥ ଥିଓସଫିକାଲ ସୋସାଇଟିରେ ମିଶି ମିଡିୟମ ସାହାଯ୍ୟରେ ସ୍ତ୍ରୀଙ୍କ ସହ ଆଳାପ କଲେ। ଏଥିରେ ତାଙ୍କର ତୃପ୍ତି ନ ହେବାରୁ ସ୍ୱାମୀ ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କ ପରାମର୍ଶ ଅନୁସାରେ ଗୁରୁ ଅନ୍ୱେଷଣ କରିବାକୁ ଲାଗିଲେ। ଦିନେ ନିଦ୍ରିତ ଅବସ୍ଥାରେ ଏକାକ୍ଷରୀ ମନ୍ତ୍ର ଲାଭ କଲେ। ସିଦ୍ଧ ତାରାପୀଠରେ ବସି ବାମାକ୍ଷପାଙ୍କ କୃପାରୁ ତାରାଦେବୀଙ୍କୁ ତାଙ୍କର ସହଧର୍ମିଣୀ ରୂପରେ ଦର୍ଶନ କଲେ। ପରେ ବାମାକ୍ଷପାଙ୍କ ଆଦେଶରେ ଜ୍ଞାନ ସାଧନା ନିମିତ୍ତ ନାନା ସ୍ଥାନ ଭ୍ରମଣ କରି ଶେଷରେ ଶ୍ରୀମଦ୍ ସଚ୍ଚିଦାନନ୍ଦ ସ୍ୱାମୀଜୀଙ୍କୁ ଜ୍ଞାନୀଗୁରୁ ରୂପରେ ଲାଭ କରି ଜ୍ଞାନ ସାଧନାରେ ସିଦ୍ଧି ଲାଭ କଲେ। ନିଗମର ନିଗମ ତତ୍ତ୍ୱ ସମସ୍ତ ଲାଭ କରିଥିବାରୁ ଗୁରୁଦେବ ତାଙ୍କର ନାମ ରଖିଲେ ନିଗମାନନ୍ଦ। ତତ୍ତ୍ୱ ସାକ୍ଷାତକାରରେ ଓ ଯୋଗ ସାଧନା ନିମିତ୍ତ ନାନା ସ୍ଥାନ ଭ୍ରମଣ କରି ସିଦ୍ଧଯୋଗୀ ସୁମେରୁ ଦାସଜୀଙ୍କ କୃପାରୁ ଯୋଗସିଦ୍ଧ ହୋଇ ନିର୍ବିକଳ୍ପ ସମାଧି ଲାଭ କଲେ। ଏହି ନିର୍ବିକଳ୍ପ ସମାଧିରୁ ମୁଁ ଗୁରୁ ଏହି ଭାବ ନେଇ ଫେରିଲେ। ଏହାପରେ ଗୌରୀ ମାଙ୍କ କୃପାରୁ ପ୍ରେମ ସାଧନାରେ ସିଦ୍ଧି ଲାଭ କରି ଭଗବାନଙ୍କୁ ସ୍ଥୂଳ ଶରୀରରେ ତାଙ୍କ ସହଧର୍ମିଣୀ ରୂପେ ଲାଭ କଲେ ଏବଂ ତାଙ୍କରି ଆଦେଶରେ ତିନି ଜନ୍ମ ମଧ୍ୟରେ ମୁକ୍ତି ଦେବାର ପ୍ରତିଶ୍ରୁତି ନେଇ ସଦ୍ଗୁରୁ ରୂପେ ଲୋକାଳୟେ ଆଗମନ କଲେ।
ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ ଓ ବ୍ରହ୍ମଚର୍ଯ୍ୟ ସାଧନ ଗ୍ରନ୍ଥମାନ ପ୍ରଣୟନ କରି ଶ୍ରୀ ଶ୍ରୀ ଠାକୁର ସନାତନ ଧର୍ମର ପ୍ରଚାର ଓ ପ୍ରସାରରେ ବ୍ରତୀ ହୋଇଥିଲେ। ଭଗବାନ ଶ୍ରୀମୁଖରେ କହିଛନ୍ତି, ଜଗନ୍ନାଥ ଦାସ ଭାଗବତରେ ରଚନା କରିଥିଲି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ ଗୁରୁ ଭଗବାନଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।